ଗାଡ଼ିର ବର୍ତ୍ତମାନ ମୋବିଲ ଆସିଲା, ମୋବିଲ ପରିବର୍ତ୍ତନ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ, ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓଟି ହେଉଛି, ତ ମୁଁ ବର୍ତ୍ତମାନ ଅଛି ଜାମଛାଡ଼ି ମାର୍କଣା ମଝାମଝିରେ। ତ ବର୍ତ୍ତମାନ ମୁଁ ଯାଉଛି ହେଉଛି ଗାଡ଼ି ସର୍ଭିସିଂରେ। ମୋର ଯେଉଁ ଗାଡ଼ି ଆଣିଥିଲି, ତ ଆଜି ହେଉଛି ସେକେଣ୍ଡ ସର୍ଭିସ୍। ତ ଫାର୍ଷ୍ଟ ସର୍ଭିସ୍ ଯାଇସାରିଥିଲା, ଆଜି ହେଉଛି ସେକେଣ୍ଡ ସର୍ଭିସ୍। ତ ବର୍ତ୍ତମାନ ମୁଁ ସର୍ଭିସିଂ କରିବା ପାଇଁ ଯାଉଛି ରାଣୀତାଲ, ଆମର ଯେଉଁ ଦାସ ହୋଣ୍ଡା ତା ମେନ୍ ବ୍ରାଞ୍ଚ ତ ଦାସ ହୋଣ୍ଡା ରହୁଛି, ତା ଶାଖା ଗୋଟେ ରାଣୀତାଲ ରହୁଛି। ମୁଁ ସେଇଠୁ ଆଣିଥିଲି, ଫାଇନାନ୍ସରୁ ଆଣିଥିଲି ଗାଡ଼ି। ତ ବର୍ତ୍ତମାନ ମୁଁ ସେଇଠିକି ଯିବି। ଫାଇନାନ୍ସ ମାନେ ଅଛି ସେଇଠୁ ହେଇଥିଲା ମୋର। ତ ସେଇଠି ମୁଁ ବର୍ତ୍ତମାନ ସର୍ଭିସିଂ କରିବା ପାଇଁ ଯିବି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଚାଲନ୍ତୁ ଯିବା, ସର୍ଭିସିଂ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଯିବା, let's go. ଯାଉଛି ରୋଡ଼ରେ, ତ ଚାଲନ୍ତୁ ଯିବା, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ସେ ରାଣୀତାଲରେ। ସେ ଅଳ୍ପ ବାଟରେ, ପୁରା ପାଖାପାଖି ଅଛି ପୁରା। ଯିବି ବର୍ତ୍ତମାନ ସେଠିକି। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ସର୍ଭିସିଂ କରିକି ନେଇକି ଘରକୁ ପଳେଇବି। ବର୍ତ୍ତମାନ ଚାଲନ୍ତୁ ଯିବା, ସେ ସର୍ଭିସିଂ କରିବି ପାଖରେ ସେଇଠି ଯେଉଁ ଅଛି ସେ ଜାଗାରେ। ଚାଲନ୍ତୁ ବର୍ତ୍ତମାନ ଯିବା, ସର୍ଭିସିଂ କରିକି ନେଇକି ଘରକୁ ପଳେଇବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ମୁଁ ଆସିକି ମୋର ସର୍ଭିସିଂ କରିଥିଲି ଏଇଠି। ଏଇଠୁ ଗାଡ଼ି ନେଇକି କରିଥିଲି। ତ ତାଙ୍କର କ'ଣ ଜାଗାଟା ସିଫ୍ଟ ହେଇଛି ଆଉ ଗୋଟେ ଜାଗାକୁ, ସେ ଛକ ପାଖକୁ କେଉଁଠି ସିଫ୍ଟ ହେଇଛି। ଏଠି ବର୍ତ୍ତମାନ ଦେଖିଲା ବେଳକୁ ବନ୍ଦ, ମଣିଷ ଆଜି ବନ୍ଦ। ଏତେ ବାଟ ଆସିଛି, ବୃଥାରେ ପୁରା ଯିବ। ତ ବର୍ତ୍ତମାନ ଏଠିକି ସିଫ୍ଟ ହେଇଛି। ବର୍ତ୍ତମାନ ଚାଲନ୍ତୁ ସେ ବଜାର ପାଖକୁ ଯିବା। ଏଠି ବନ୍ଦ ହେଇଛି, ସେଠିକି ସିଫ୍ଟ ହେଇଛି। ବର୍ତ୍ତମାନ ସେଇଠିକି ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏଇଠି ଯିବି ଭଦ୍ରକ, କାରଣ ଏଠି ଯେଉଁ ସର୍ଭିସିଂ ମୋର ହେଉଥିଲା, ବର୍ତ୍ତମାନ ଏଠି କ'ଣ ନୂଆ ଗୋଟେ ଜାଗାକୁ ସିଫ୍ଟ ହେଉଛି। ତ ମୁଁ ଏଠି ଯାଇକି ଫେରିକି ଆସିଲି। ତ ଏଠି ବର୍ତ୍ତମାନ ସର୍ଭିସିଂ ହେଉନାହିଁ, କାମ ଚାଲିଛି। ତ ମୁଁ ଆସିଛି ଯେତେବେଳେ ଫେରିକି ଯିବି ନା। ତ ମୋତେ ବର୍ତ୍ତମାନ ଏଇ ଭଦ୍ରକ ମେନ୍ ବ୍ରାଞ୍ଚ ଯାଇତେ ହେବ, ଦାସ ହୋଣ୍ଡାର ମେନ୍ ବ୍ରାଞ୍ଚକୁ ଯିବି, ସେଠୁ ଯାଇକି ସର୍ଭିସିଂ କରିକି ନେଇକି ଆସିବି। ଆଉ ଏଠି ଏତେ ବାଟ ଆସିବି ଯେତେବେଳେ ଆଉ ଫେରିକି ତ ଯାଇ ହେବନି ନା। ତ ଯାହା ବି ହଉ, ମୋତେ ତ ସର୍ଭିସିଂ କରିକି ଯାଇତେ ହେବ। ତ ବର୍ତ୍ତମାନ ମୁଁ ଭଦ୍ରକ ଯିବି, ସେଇ ମେନ୍ ବ୍ରାଞ୍ଚକୁ ଯିବି। ଏଠି ତ ଦେଖି ନାହିଁ ଦାସ ହୋଣ୍ଡା ସର୍ଭିସ୍ ସେଣ୍ଟର, ତା ସୋରୁମ୍ଟା ମୁଁ ଦେଖି ନାହିଁ, ପଚାରି ପଚାରି ଯାଇତେ ହେବ ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ଆଜି ବହୁତ ତକଲିଫ, ଏଠୁ ସେଠି ସେଠୁ ସେଠିକି। ଗରମ ପ୍ରବଳ କରୁଛି ଆଜି, ଜୋରସେ ଗରମ କରୁଛି, ଖରା ବି ଜୋରସେ କରୁଛି। ଯାହା ବି ଯାଉ, ତ ଯାଇତେ ହେବ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆସି ପହଞ୍ଚିଛି ସେ ଦାସ ହୋଣ୍ଡା। ବହୁତ ଖୋଜି ଖୋଜି ଆସି ପହଞ୍ଚି। ଦେଖନ୍ତୁ, ସେ ଦାସ ହୋଣ୍ଡାକୁ ଦେଖାଉଛି ଆପଣଙ୍କୁ। ଗାଡ଼ି ପୁରା ବର୍ତ୍ତମାନ ଆଜି ସର୍ଭିସିଂ ହେବ। କାଗଜପତ୍ର ରେଡ଼ି କରିସାରିଲେଣି। ତ ସର୍ଭିସିଂ ପାଇଁ ନେଇନାହାନ୍ତି, ଗାଡ଼ି ମୋର ଅଛି ବାଇରେ, ଯିବ। ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ଦାସ ହୋଣ୍ଡା। ଦେଖନ୍ତୁ।
ଆଉ ଯଦି ରିମୋଟ ଦେବ, ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ବର୍ତ୍ତମାନ ମୋ ଗାଡ଼ି ସର୍ଭିସିଂରେ ଆସିଯାଇଛି। ବର୍ତ୍ତମାନ ସର୍ଭିସିଂ ହେବ, ଦେଖିଦିଅନ୍ତୁ। ଦେଖନ୍ତୁ, ମୋ ଗାଡ଼ିର ମୋବିଲ ବାହାରୁଛି, କପଡ଼ା ହେଇଛି, ଦେଖିଦିଅନ୍ତୁ। ଏଟା ହୋଣ୍ଡା ସୋରୁମ୍ ସର୍ଭିସିଂ ଏଇଟା, ଦେଖିଦିଅନ୍ତୁ ପୁରା। ଗାଡ଼ିର ବର୍ତ୍ତମାନ ମୋବିଲ ଆସିଲା, ମୋବିଲ ପରିବର୍ତ୍ତନ।
ଆଜ୍ଞା, ହଁ। ବର୍ତ୍ତମାନ ସର୍ଭିସ୍ କାମ ସରିଯାଇଛି। ବର୍ତ୍ତମାନ ଗାଡ଼ି ୱାଶ୍ ହେଇତେ ଯିବ। ବର୍ତ୍ତମାନ ଚାଲ ଯିବା, ୱାଶ୍ କରିବା। ୱାଶ୍ କରିକି ନେଇକି ପଳେଇଯିବା। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ସେଇ ଦାସ ହୋଣ୍ଡା। ଦେଖନ୍ତୁ, ମୋର ସର୍ଭିସିଂ ସରିଲାଣି, ଖାଲି ୱାଶ୍ ହେବ। ୱାଶ୍ ହେଲା ପରେ ପଳେଇଯିବି। ଇଏ ହେଉଛି ସେଇ ଦାସ ହୋଣ୍ଡା, ଦେଖନ୍ତୁ ପୁରା। ଆଉ ଅଳ୍ପ ସମୟ ଭିତରେ ମୁଁ ପଳେଇଯିବି। ମୋ ଗାଡ଼ି ବର୍ତ୍ତମାନ ୱାଶ୍ ହେଉଛି। ଦେଖନ୍ତୁ, ସର୍ଭିସିଂ ବହୁତ ସମୟ ଲାଗୁଛି ତ ଗାଡ଼ି ୱାଶ୍ କରିବା ପାଇଁ, ଖାଇବା ପାଇଁ ପଳେଇଲା। ଖାଇକି ଆସି ସର୍ଭିସିଂ। ଦେଖନ୍ତୁ, ଦେଖନ୍ତୁ ପୁରା ୱାଶ୍ କମ୍ପ୍ଲିଟ୍ ସରିଯାଇଛି, ପୁରା ୱାଶ୍ ହେଉଛି ପୁରା। କୋଉଠି? ହୁଁ। କଣ ହେଲା? ହୁଁ। ହୁଁ। ମୋ ଗାଡ଼ି ବର୍ତ୍ତମାନ ୱାଶ୍ ହେଉଛି। ସର୍ଭିସିଂ ବହୁତ ସମୟ ଲାଗୁଛି ତ ଗାଡ଼ି ୱାଶ୍ କରିବା ପାଇଁ, ଖାଇବା ପାଇଁ ପଳେଇଲା। ଖାଇକି ଆସି ସର୍ଭିସିଂ। ଦେଖନ୍ତୁ। ଇଏ ହେଉଛି ଭଦ୍ରକ ସହର, ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଇଏ ହେଉଛି ଭଦ୍ରକ ସହର। ଟ୍ରେନ୍ ଯାଉଛି, ଦେଖିଦିଅନ୍ତୁ। ମୁଁ ବର୍ତ୍ତମାନ ଆମର ଜଷ୍ଟ ଭଦ୍ରକର ଚରମ୍ପା ପଛକୁ ଜଷ୍ଟ ପୁଲ ଉପରେ, ବ୍ରିଜ୍ ଉପରେ ଠିଆ ହେଇଛି, ଦେଖିଦିଅନ୍ତୁ। ମୋର ବର୍ତ୍ତମାନ ସର୍ଭିସିଂ କାମ ସରିଯାଇଛି, ମୁଁ ବର୍ତ୍ତମାନ ଘରକୁ ଯାଉଛି। ତ ଲେଟ୍ ହେଇଗଲା, ସର୍ଭିସିଂ ସାଙ୍ଗେ ସାଙ୍ଗେ ହେଇଗଲା, କିନ୍ତୁ ୱାଶ୍ କରିବା ପାଇଁ ଟିକେ ଲେଟ୍ ହେଇଗଲା। ମୁଁ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।